ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ପରେ ପୁଣି ବହୁତ ହଇରାଣ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ହ୍ୱାଟ୍ସଆପ୍ ଉପରେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ମୋର ବ୍ୟାନ୍ ହେଇଯାଇଛି। ତ କାହିଁକି ବ୍ୟାନ୍ ହେଇଛି, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି, ସତରେ ବ୍ୟାନ୍ ହେଇଯାଇଛି କି ନାହିଁ, କାହିଁକି ମୋତେ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ତ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆଉ କେଉଁ ଭୁଲ କଲେ ଆପଣଙ୍କର ବି ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯିବ, ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ହ୍ୱାଟ୍ସଆପ୍ କାହିଁକି ମୋତେ ବ୍ୟାନ୍ କଲା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ଓପନ୍ କରି ଦେଖାଇ ଦେଉଛି। ସତରେ ମୁଁ ଆପଣଙ୍କୁ ଯେଉଁଟା କହୁଛି ସେଇଟା ସତ ନା ମିଛ, ନା ମୁଁ ଆପଣଙ୍କୁ ମିଛରେ ଖାଲି ଆପଣଙ୍କୁ ଏମିତି କହି ଡରାଉଛି। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ମୋର ଓପନ୍ କରିନେଉଛି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ଯେମିତି ହ୍ୱାଟ୍ସଆପ୍ ଓପନ୍ କରୁଛି, ଦେଖନ୍ତୁ, ବାସ୍ ଲେଖା ଅଛି, "You are temporarily banned from WhatsApp because you may have violate our term and service." ତ ଫ୍ରେଣ୍ଡସ୍, ମୁଁ ଏମିତି କିଛି ବି ମେସେଜ୍ କରୁନାହିଁ, ହ୍ୱାଟ୍ସଆପ୍କୁ ହିଁ ମୁଁ ବେଶୀ ଟାଇମ୍ ୟୁଜ୍ ହିଁ କରେନି, କିନ୍ତୁ ତଥାପି ମୋତେ ସେ ଟେମ୍ପୋରାରୀ ବ୍ୟାନ୍ କରିଦେଇଛି। ତ ଫ୍ରେଣ୍ଡସ୍, କେବଳ ଲେଖା ଅଛି ଉପରେ ଟେମ୍ପୋରାରୀ ବ୍ୟାନ୍, କିନ୍ତୁ ସେ ଯେତେବେଳେ ମୁଁ ହ୍ୱାଟ୍ସଆପ୍ ଖୋଲୁଛି, ବର୍ତ୍ତମାନ ଦେଖନ୍ତୁ, 54 ମିନିଟ୍ ଟାଇମ୍ ନେଇଛି। 54 ମିନିଟ୍ ପରେ ଯେତେବେଳେ ମୁଁ ଆଉ ଥରେ ହ୍ୱାଟ୍ସଆପ୍କୁ ଓପନ୍ କରୁଛି, ପୁଣି ଲେଖିଦେଉଛି 30 ମିନିଟ୍, 40 ମିନିଟ୍, ତା ମନ ଇଚ୍ଛା ଟାଇମ୍ ଲେଖିକି ବ୍ୟାନ୍ କରିଦେଉଛି। ତାପରେ କେତେବେଳେ 4 ଘଣ୍ଟା, 5 ଘଣ୍ଟା ଏମିତି ଲେଖିକି ସେ ବ୍ୟାନ୍ କରିଦେଉଛି। ଏଇ ପ୍ରୋବ୍ଲେମଟି ମୋର କାଲିଠାରୁ ଆରମ୍ଭ ହେଇଗଲାଣି। ତ ମୁଁ ପୁରା ଟେନସନ୍ ହେଇଯାଇଛି, କାହିଁକିନା ଏଇ ହ୍ୱାଟ୍ସଆପ୍କୁ ମୁଁ ବହୁତ ଟାଇମ୍ ୟୁଜ୍ ନ କରୁଥାଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହ୍ୱାଟ୍ସଆପ୍ ଥିଲା। ମୋତେ ବହୁତ ପିଲା ସେଥିରେ ମଧ୍ୟ ମେସେଜ୍ କରନ୍ତି, ମୁଁ ମେସେଜ୍କୁ ଦେଖେ, ତାଙ୍କୁ ରିପ୍ଲାଏ କରେ। ତ ପ୍ରାୟ ସପ୍ତାହରେ ମୁଁ 5-6 ଥର ସେଇଟାକୁ ଓପନ୍ କରେ। ସବୁବେଳେ ବି ଓପନ୍ କରେନି, ଫ୍ରିକ୍ୱେଣ୍ଟଲି ଦେଖେନି, କିନ୍ତୁ ସେଇଟାକୁ ମୋର ଦରକାର ଥିଲା ଭାରି। ତ ବହୁତ ଦରକାରୀ ହ୍ୱାଟ୍ସଆପ୍ଟିଏ, କିନ୍ତୁ ବର୍ତ୍ତମାନ ସେଇଟା ମୋତେ ବ୍ୟାନ୍ କରିଦେଇଛି ହ୍ୱାଟ୍ସଆପ୍। ତ ପ୍ରକୃତରେ କାହିଁକି ମୋତେ ବ୍ୟାନ୍ କରିଦେଲା, ଆପଣ କ'ଣ ଭୁଲ କଲେ ଆପଣଙ୍କୁ ବି ଏମିତି ହ୍ୱାଟ୍ସଆପ୍ ବ୍ୟାନ୍ କରିଦେବ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବି ବଡ଼ ଅସୁବିଧାରେ ପଡ଼ିପାରନ୍ତି, ଆପଣଙ୍କୁ ବି ହ୍ୱାଟ୍ସଆପ୍ ଏମିତି ବ୍ୟାନ୍ କରିଦେଇପାରେ। ଦେଖିଲେ, ସତରେ ମୋତେ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ତ ଆପଣଙ୍କୁ ବି କେତେବେଳେ ଏମିତି ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କୁ ବି ଟେମ୍ପୋରାରୀ ପାଇଁ ହ୍ୱାଟ୍ସଆପ୍ ଏମିତି ବ୍ୟାନ୍ କରିଦେଇଥିବ 5 ମିନିଟ୍, 10 ମିନିଟ୍ ପାଇଁ। ତ ଆପଣ ସେତେବେଳେ ପୁରା ଟେନସନ୍ ହେଇଯାଇଥିବେ ଯେ ସତରେ କାହିଁକି ମୋତେ ହ୍ୱାଟ୍ସଆପ୍ ବ୍ୟାନ୍ କଲା, କ'ଣ ମୁଁ ଏମିତି କଲି ଯେଉଁଟାକି ତା ଟର୍ମ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କଲି, ଯାହାକି ମୋତେ ସେ ଏମିତି କଲା। ତ ଫ୍ରେଣ୍ଡସ୍, କାହିଁକି ଏମିତି ହ୍ୱାଟ୍ସଆପ୍ ମୋତେ ବ୍ୟାନ୍ କରିଛି, ତା ରିଜନ୍ କ'ଣ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବାକୁ ଯାଉଛି। ଆପଣଙ୍କୁ ଯଦି କେତେବେଳେ ବି ଅସୁବିଧା ହୁଏ, କେମିତି ହେବ, ସରି, ଏଇ ଅସୁବିଧା କେମିତି ହେବ ଆଉ ତାର ରିଜନ୍ କ'ଣ, ସବୁକିଛି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି, ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଦୁଇଟା ହ୍ୱାଟ୍ସଆପ୍ ୟୁଜ୍ କରୁଛି। ଦେଖନ୍ତୁ, ଫାଷ୍ଟ, ଇଏ ସେକେଣ୍ଡ। ଯେଉଁ ଫାଷ୍ଟ ହ୍ୱାଟ୍ସଆପ୍ଟି ଇଏ ହେଲା ଅଫିସିଆଲ୍ ହ୍ୱାଟ୍ସଆପ୍, ଯେଉଁଟାକି ପ୍ଲେ ଷ୍ଟୋରରେ ମିଳୁଛି। ଆଉ ସେକେଣ୍ଡ ହ୍ୱାଟ୍ସଆପ୍ଟି ଇଏ ପ୍ଲେ ଷ୍ଟୋରର ନୁହଁ, ଇଏ ହେଉଛି ଜିବି ହ୍ୱାଟ୍ସଆପ୍, ତା ମାନେ ହ୍ୱାଟ୍ସଆପ୍ର ମୋଡ଼ ଭର୍ଜନଟି। ତ ସେଇ ହ୍ୱାଟ୍ସଆପ୍ଟି ମୁଁ ୟୁଜ୍ କରୁଛି, କାହିଁକିନା ମୋର ଦୁଇଟା ନମ୍ବରରେ ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁଛି। ଗୋଟେ ହେଲା ମୋ ପର୍ସନାଲ୍ ନମ୍ବର, ସେକେଣ୍ଡଟି ହେଉଛି ମୋର ଅଲଗା ଗୋଟେ ନମ୍ବର। ତ ସେଇ ଅଲଗା ଗୋଟେ ନମ୍ବର ଯେଉଁଟା ମୁଁ ୟୁଜ୍ କରୁଥିଲି, ତ ସେଥିରେ ହ୍ୱାଟ୍ସଆପ୍ ମୋତେ ବ୍ୟାନ୍ ଲଗାଇ ଦେଇଛି, ଯେଉଁଟାକି ମୋର ଅନଅଫିସିଆଲ୍ ହ୍ୱାଟ୍ସଆପ୍, ଯେଉଁଟାକି ଜିବି ହ୍ୱାଟ୍ସଆପ୍। ତ ସେଥିରେ ମୋତେ ଏଇ ପ୍ରୋବ୍ଲେମଟି ହେଇଛି। ତ ପ୍ରାୟ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଫୋନ୍ କଲି, ନନ୍ଦୁ ଭାଇଙ୍କୁ ବି ପଚାରିଲି, ତାଙ୍କେ ବି ୟୁଜ୍ କରୁଥିଲେ ଏଇ ଜିବି ହ୍ୱାଟ୍ସଆପ୍, ତାଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ବି ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ବର୍ତ୍ତମାନ ଯେଉଁମାନେ ବି ଜିବି ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ମାନେ ହ୍ୱାଟ୍ସଆପ୍ର ମୋଡ଼ ଯେଉଁ ଭର୍ଜନ ଆପ୍ଲିକେସନ୍ ଗୁଡ଼ିକ, ସେମାନଙ୍କୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗୋଇଠା ମାରିକି ତଡ଼ି ଦେଉଛି, ତୁମେ ଆଉ ହ୍ୱାଟ୍ସଆପ୍ ୟୁଜ୍ କରିପାରିବ ନାହିଁ, ଏଇ ଆପ୍ଲିକେସନ୍କୁ ବି ହଟେଇ ଦିଆଯିବ ଆଉ ଏମାନଙ୍କୁ ୟୁଜ୍ କରାଯିବ ନାହିଁ। କାହିଁକିନା ଏମାନେ ହିଁ କ'ଣ କରୁଥିଲେ ନା ଭାଇରସ୍ ପଶାଉଥିଲେ ବିଭିନ୍ନ ପ୍ରକାର, ଯେଉଁଟାକି ମୋଡ଼ ଆପ୍ଲିକେସନ୍ ଅର୍ଥ ହେଉଛି ଏମାନେ କାହିଁକି ପ୍ଲେ ଷ୍ଟୋରରେ ନାହାନ୍ତି, କାହିଁକିନା ହ୍ୱାଟ୍ସଆପ୍, ସରି, ଗୁଗୁଲ୍ ଏମାନଙ୍କୁ ରଖିବାକୁ ହିଁ ଦେଉନି, କାହିଁକିନା ଏମାନେ ସେମିତି କିଛି କାମ କରୁଛନ୍ତି ଯେଉଁଟାକି ତାର ଟର୍ମ ଆଣ୍ଡ କଣ୍ଡିସନ୍ ବିରୁଦ୍ଧରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଏଥିରେ ଲାଷ୍ଟ ସିନ୍ ହାଇଡ୍ କରିହେବ, ଆପଣ ମନ ଇଚ୍ଛା ତାର ମୋଡ଼ ଅପସନ୍ ସବୁ ଦେଇଥାଏ, ଯେଉଁଟାକି ହ୍ୱାଟ୍ସଆପ୍ରେ ଦେଇନଥାଏ। ତେଣୁ ଏଥିପାଇଁ ବର୍ତ୍ତମାନ ଜିବି ହ୍ୱାଟ୍ସଆପ୍ ହେଉ, ସେ ଏଫ୍ଏମ୍ ହ୍ୱାଟ୍ସଆପ୍ ହେଉ, କୌଣସି ହ୍ୱାଟ୍ସଆପ୍ ଯେଉଁଟାକି ମୋଡେଡ଼ ଆପ୍ଲିକେସନ୍ ଆଉ ଆପଣ ବ୍ୟବହାର କରିପାରିବେ ନାହିଁ ହ୍ୱାଟ୍ସଆପ୍ର। ତ ଏଇଟା ଜାଣିଲେ, ଯେଉଁମାନେ ବି ମୋଡେଡ଼ ଆପ୍ଲିକେସନ୍ ୟୁଜ୍ କରୁଥିବେ, ତ ସେମାନଙ୍କୁ ଏଇ ପ୍ରୋବ୍ଲେମ୍ ଦେଖାଉଥିବ। ତେଣୁ ଏଇ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିନିଅନ୍ତୁ, ଅଫିସିଆଲ୍ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ, ସବୁଠୁ ସେଫ୍ ଆଉ ଆପଣ ସିକ୍ୟୁର୍ ବି ରହିବେ। ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରି ରଖନ୍ତୁ। ତ ଯେଉଁମାନେ ବି ୟୁଜ୍ କରୁଛନ୍ତି ମୋଡେଡ଼ ଆପ୍ଲିକେସନ୍ ହ୍ୱାଟ୍ସଆପ୍ର, ତ ସେଇମାନଙ୍କୁ ହିଁ ଏଇ ପ୍ରୋବ୍ଲେମଟି ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରାୟ 2 ଦିନ ହେଇଗଲାଣି ମୋର ଏଇ ପ୍ରୋବ୍ଲେମଟି ଦେଖାଉଛି, ପ୍ରାୟ ବହୁତ ପିଲାଙ୍କୁ ମଧ୍ୟ ଏଇ ପ୍ରୋବ୍ଲେମଟି ବର୍ତ୍ତମାନ ଦେଖାଉଛି। ତ ଏଇଟା କେବେ ବି ଆଉ ଫିକ୍ସ ହେବାର ନାହିଁ, ସବୁବେଳେ ଏମିତି ଟେମ୍ପୋରାରୀ ବ୍ୟାନ୍ ହେବା ଟାଇମ୍ ଦେଖାଉଛି। ତ ଆପଣଙ୍କୁ ଟୋଟାଲି ଏଟାକୁ ଅନଇନଷ୍ଟଲ୍ କରିକି ଆଉ ଥରେ ଅଫିସିଆଲ୍ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିନେଲେ ଏଇ ପ୍ରୋବ୍ଲେମଟି ଠିକ୍ ହେଇଯିବ। ତ ଜାଣିଲେ ଯେ କାହିଁକି ମୋତେ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ତ ଯେଉଁ ମୋଡ଼ ଆପ୍ଲିକେସନ୍ ହ୍ୱାଟ୍ସଆପ୍ର, ତାକୁ ସେ ହଟେଇ ଦେବାକୁ ଚାହୁଁଛି। ଯେଉଁମାନେ ବି ସେଇ ମୋଡ଼ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ସେମାନେ ଆଉ ଟୋଟାଲି ସେମାନେ ୟୁଜ୍ କରିପାରିବେ।
ନାହିଁ। ବର୍ତ୍ତମାନ ୟୁଜ୍ କରନ୍ତୁ କେବଳ ଅଫିସିଆଲ ହ୍ୱାଟ୍ସଆପ୍। ଯେଉଁମାନେ ମୋଡ଼ ଆପ୍ଲିକେସନ୍ ୟୁଜ୍ କରୁଥିଲେ, ତାକୁ ଡିଲିଟ୍ କରନ୍ତୁ। ତ ଜାଣିଲେ ରିଜନ୍ କ'ଣ ଥିଲା, କାହିଁକି ମୋତେ ହ୍ୱାଟ୍ସଆପ୍ ବ୍ୟାନ୍ କଲା। ଆପଣ ବି ଏମିତି କେବେ ଭୁଲ କରନ୍ତୁ ନାହିଁ ଆଉ GB ହ୍ୱାଟ୍ସଆପ୍ କି FM ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ ନାହିଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, କାଲି 7ଟା 15, ମାନେ ସକାଳ 7ଟା 15ରେ ଗୋଟେ ଜବରଦସ୍ତ ଭିଡ଼ିଓ ଆସିବାର ଅଛି। ତ ନିଶ୍ଚୟ ଆପଣ ଦେଖିବେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ବି ବଜାଇ ଦେଇଥାନ୍ତୁ। ଠିକ୍ 7ଟା 15ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ନିଶ୍ଚୟ ଦେଖିବେ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ସେଇ ଭିଡ଼ିଓରେ। ନମସ୍କାର।